ପହଁଚି ଗଲୁ।
ଆଜି ନା ଗୁରୁବାର କରିବି।
ବହୁତ ଜୋର ଗରମ ହଉଛି ରେ।
ଇଏ ଯାତ୍ରା ଯୋଉ।
ଖାଇବା ପାଇଁ ବସି। ଏଇଟା କ'ଣ କହନ୍ତି? ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆପଣମାନଙ୍କୁ ଆଉ ଗୋଟେ ନୂଆ ବ୍ଲଗକୁ ସ୍ୱାଗତ କରୁଛି। ଆସନ୍ତୁ ବ୍ଲଗଟି ଷ୍ଟାର୍ଟ କରିବା। ଫାଇନାଲି ବସ୍ରେ ବସି ସାରିଛି ଆଉ ସୋରରେ ପହଞ୍ଚିଲେ ଭାଇ ଆସିବେ ନେବା ପାଇଁ। ଏଇଟା ବାହାଘର ପୂର୍ବରୁ ଯାଇଥିଲି, ତ ଏତେ ବାଟ ଯେହେତୁ ଆସିପାରୁନି। ତାପରେ ମୁଁ ହାଇଦ୍ରାବାଦରେ ଥିଲି, ତାପରେ ଗାଁରେ ଯାହା ଯେମିତି ପିଲା ଛୁଆଙ୍କ ଇଏରେ ଗଲା। ଆଉ ଆଜି ସେ ଟାଇମ୍ ଆସିଯାଇଛି, ବହୁତ ଏକ୍ସାଇଟେଡ଼ ବି ଅଛି। ଯାଇକି ସେଠି ବହୁତ ଭଲ ଭଲ ଜାଗା ସବୁ ବୁଲିବି, ଆପଣମାନଙ୍କୁ ବି ମଧ୍ୟ ଦେଖେଇବି। ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ଫାଇନାଲି ପହଞ୍ଚିଗଲି ସୋରରେ, ମାର୍କେଟରେ ଏବେ ଅଛି। ଭାଇ ଆସିଛନ୍ତି ନେବା ପାଇଁ। ଭାଇ କହିଲେ ଟିକେ ଲସି ଟିକେ ପିଇ ଦେଇକି, ଏତେ ଦିନ ପରେ ଆସିଛୁ, ଏଠିକା ଲସି ବି ଟିକେ ଟେଷ୍ଟ କରିବା। ଦେଖିବାକୁ ଯାଇକି ପହଞ୍ଚି ଯାଉଛି। ଲସି ବନା ହେଉଛି ଆମର ଏଠି। ଆମର ଯେଉଁ ରାଜନଗର ଖାଲି ଦହି ଉପରେ ଖାଲି ଛେନା, ଏଇସବୁ ଏ ମସଲା ଟିକେ ଆଡ଼୍ କରିଦେବେ, ଏ ସବୁ ଗ୍ରାଇଣ୍ଡ କରି ଦିଅନ୍ତି ନା ଆମର। ବଢ଼ିଆ ଆସି ହେଇଛି ନା? ଏଇଟା ଭଲ ଲାଗିବ ଲସିଟା।
ସେମି ଅଛି।
ଫାଇନାଲି ପହଞ୍ଚିଗଲୁ 10 ବର୍ଷ ପରେ। ଫାଇନାଲି ପୁରା 10 ବର୍ଷ ପରେ ମୁଁ ଆସିଲି। ବହୁତ ଏକ୍ସାଇଟେଡ଼, ବହୁତ ଖୁସି ଅଛି। ଏ ମୋ ଦେଇର ଘର ତିଆରି ଚାଲିଛି, ଆଉ ସେପଟେ ସେ କୋଠା ଘର ଅଛି, ଆଉ ଏପଟେ ବି ହେଉଛି, ତା ବାରି ଏପଟେ ଅଛି। ତ ଏଇ ଟାଇପ୍ର କିଛି ଏଠି ଜାଗା। ବହୁତ ବର୍ଷ ହେଲାଣି ଆସିନି ଯେହେତୁ, ମୋତେ ଆସିକି ବହୁତ ଖୁସି ଲାଗୁଛି। ଆଉ ଦେଖନ୍ତୁ, ସବୁଠୁ ପ୍ରିୟ ଜିନିଷ। ସେପଟେ ଘର ପୁରା ଆରମ୍ଭ ହେଇଗଲାଣି ଆମର। ଇଏ ହେଉଛନ୍ତି ମୋ ଜିଜେଜି, ଇଏ ହେଉଛି ମୋ ଦିଦି, ଆଉ କିଏ ମୋ ଝିଅ ନାହିଁ, ନାଚ ଶିଖିବା ପାଇଁ ଯାଇଛି। ଆଉ ଗୋଟେ ଚୁଇଁ ଅଛି। ମୋବାଇଲ।
ଆଜି ଇଏ କରୁଛନ୍ତି ବା?
ପହଞ୍ଚିଗଲୁ।
ଆଜି ନା ଗୁରୁବାର କରିବି।
ବହୁତ ଜୋର ଗରମ ହଉଛି ରେ।
ଇଏ ଯାତ୍ରା ଯୋଉ।
ଖାଇବା ପାଇଁ ବସି ପଡ଼ିଲୁ। ପାଗଳି ଖା। ଖାଇବା ପାଇଁ ଆମେ ସମସ୍ତେ ବସି ପଡ଼ିଲୁ। ଗାଧେଇ ପାଧେଇ ଖାଇବା, ଖାଇ ଦେଇକି ଶୋଇ ପଡ଼ିବା ନା କ'ଣ ଧନ? ଖାଇ ଦେଇକି ଶୋଇ ପଡ଼ିବା ହେଲା, ଖାଇ ଦେଇକି ଶୋଇ ପଡ଼ିବା, ତାପରେ ବୁଲିବା। ଏଇ ମା ଆଣି ମତେ ଲଙ୍କା ଦଉଛନ୍ତି। ଦେଇ, ଏଇଟା କ'ଣ କହନ୍ତି? ଆଚ୍ଛା, ବଢ଼ିଆ, ବେସର ଫେସର ଦେଇ କରୁଛୁ, ବଢ଼ିଆ ଲାଗୁଛି। ତ ସାଙ୍ଗମାନେ, 10 ବର୍ଷ ହେଲାଣି ଯାହା ସବୁ ମିସ୍ କରିଦେଇଛି, ଆଜି ଗୋଟେ ଦିନରେ ଭାବୁଛି ସବୁ ସୁଝେଇ ଦେବି। ତ ଭାଇ ଯେହେତୁ ଏବେ ନାହାନ୍ତି, ତାଳସଜର ମଜାଟା ମୁଁ ନେଇପାରୁନି। ତ କାଲିର ଭିଡ଼ିଓରେ ନିହାତି ଆଣିବି ତାଳସଜର ମଜାଟା। ଆଉ ଏଇଠି ମୋ ଭିଡ଼ିଓଟାକୁ ଏଣ୍ଡ କରୁଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ।